Hello guys, Jay Jagannath, welcome to my new vlog. ତ ମୁଁ ବର୍ତ୍ତମାନ ଯାଇଥିଲି ଟ୍ୟୁସନ୍ ଆଉ ପୁରା ଏବେ ଆସୁଛି। 8ଟା ବେଳୁ ଯାଇଥିଲି, ଏବେ ହେଲାଣି କେତେ? 8:30, 9ଟା, ହଁ, 12:30 କେତେ ହେଲାଣି, 12:30 1 ହେଇଗଲାଣି। ଆଉ ମୁଁ ଯାଏଁ ଖାଇନାହିଁ। ତ ଏବେ ପୁଣି ଟିକେ ମୋର ଏଇ ଘରର କବାଟଟା ତାର ପ୍ରୋବ୍ଲେମ୍ ହେଇଗଲା, ଆଉ ଠେଲି ବି ହେଉନାହିଁ। ସାଣୁଛି, ଏଟା ପୁରା ଲାଗିଯାଉଛି ତଳେ, ଏଟା ହେଉଛି ଖସି ପଡ଼ିଲା। ବା ଖସିଗଲା। ଆଉ ଏଠି ଦିଆହେଇଥିଲା ପୁରା ଗୁଡ଼ା ତାର ପୁରା ଖସି ଯାଇଛି କବାଟଟା, ଲାଗୁ ବି ନାହିଁ। ଆଉ ଏଇଟା
ସେମିତି କରନା।
ଭାଙ୍ଗିଗଲା ତାର। ଏଇଠି ତଳଟା ପୁରା ପହଞ୍ଚିଲା ନାହିଁ ନା, ସେଥିପାଇଁ।
ଖଣ୍ଡିଆ କାଟିଦେଲେ ଜାଣି ପାରିଲେ ନାଇଁ।
ଖଣ୍ଡିଆ ଆଉ କାଟିଦେଲେ ଜଣେ ମାପ ନା ମିସ୍ତ୍ରୀ ନା ଉଚି ଗୁଡ଼ା।
ପଶି ହେବନି।
ପଶି ହବ ନାହିଁ, ଦେ ଦେ।
ଯା ଭିତର ଆଡେ, ଭିତର ବାଟେ ଇଏ କର।
କିଟା ଭିତର ଆଡେ ଇଏ କରି?
ଆଉ କୁଆଡେ ଇଏ କରିବୁ କି ଉଠେଇବୁ କି?
ଇଆଡୁ ଉଠେଇବା ନା, ଏଇଠୁ ଉଠେଇବା ଏମିତି। ଶାବଳଟା କାହିଁ ଗଲା?
ଶାବଳଟା ତ ହଇଟା।
ଦେ ଦେ। ତ ଗାଇଜ, ଏଇଠି ମୁଁ ଟେକୁଛି ପୁରା, ଏଇଟା କବାଟ ଉଠୁଛି, ମାଡ଼ି ଦେଇଛି ମୁଁ ଏଠି ଏମିତି ଆଉ।
ଆଉ ଟିକେ।
କାଇଁ ଲୋ, ଆଉ ହଉନାହିଁ।
ଆଉ ଟିକେ ଟେକିଥିତୁ।
ରହ ରହ ରହ,
ଆଉ ଟିକେ ହେଇଯିବ।
ଏଟା ତ ତୋର ଏଠି ବାଜି ଯାଉଛି ଆଉ ଟେକି ହଉନି।
ତଳେ ତଳେ ବାଜୁଛି?
ଆଉ
ଓହୋ।
ତଳେ ବାଜୁଛି ଏଇଟା ଶାବଳଟା, ଆଉ ଉଠୁନାହିଁ। ଆଉ ସେ ମୋଟା ଶାବଳ ହେଇଥାଲେ ଠିକ ହେଇଥା। କବାଟଟା ପୁରା ଖସି ଯାଉଛି ଆଉ ତାର। ଏଟା କିଲୋ ଭାଙ୍ଗିଗଲା ନା କିଛି ଗୋଟା?
କିଟା ଭାଙ୍ଗିଗଲା?
ଫାଟିଗଲା ନା କିଛି?
କି ଫାଟିଗଲା? କି କାଇଁ କଟି କି ଫାଟିଲା?
କବାଟଟା ଦେ ଦେ, ସେ ଠେସା ଦେ, ଭିଜି ଗଲୁ ଝାଳରେ।
ଦେଉছে ପୁରା ଠେସ ହେଲେ ବି ଏଟା ଇଏ ହେଇଗଲା। ରବଟା ନାହିଁ, ଇଟାଟା ଦେଲେ କି ନା ଠିକ ହେବ।
ଇଟାଟା ନାହିଁ, ଦେ ଅଲଗା ଗୋଟେ ଦେ କିସ।
ଇଟାଟା ଦେଲେ ହେତା।
ଏଟା ଇଏ କରିକି ଏକାଥରେ ପ୍ଲାଷ୍ଟର କରିଦେବା ହେଲେ ଠିକ ହବ, ଟେକିକିନା ପୁରା।
ଏଇଟା ଟେକି ଉଠେ।
ଆଉ ଟିକେ ଟେକିବି?
ନା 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 ନା।
ଠିକ ହେଲା।
ଛାଡ଼ ନା।
ଛାଡ଼ିଦେବି?
ହଁ, ବସିଲା।
ଯେ ଏଟା ତ ହଉନାହିଁ ନା, ହେଲେ ବି ଆଉ ବହୁତ ତଳକୁ ହେଇଗଲା।
ହେଲେ ବି ଥାଉ ଆଉ।
ଏଟା ତ ଲାଗିବ ନାହିଁ କବାଟଟା ଏଠି। ଏଠି କବାଟଟା କେମିତି ଲାଗିବ?
ଲଗେଇଲା ବେଳେ।
ଏଠି ଲଗେଇଲା ବେଳେ ତ ଏଟା ପହଞ୍ଚୁନାହିଁ। ଏଠି ଦେଖେ, ଏଟା ପୁରା ତଳକୁ ହେଇଗଲା। ଆହୁରି ଟିକେ ଉଠେଇତେ ପଡିବ ଏଟା।
ପତ୍ର ଆଗେ ଆଣି ଆସେ, ତାପରେ ଯାହା ହେଲେ ନା ହେଇଛି ଟିକେ ନା, ତାପରେ ଆଉ ଟିକେ କାଠ ପତଳା ଟିକେ ଖୋଜି କରି ଲଗେଇଦେବା।
ହୁଁ, ନହେଲେ ତ ହବନି ଏଟା।
କାଠ ନି ଲଗେଇଦେବା, ପତର ନେଇ ଆଣୁ ଆଗେ।
ଏଇଟାକୁ ଏଇ ଯୋଉ ଇଏ କଲୁ, ଏଟାକୁ ଆର ଭଳିଆ ବସେଇଥିତୁ, ଏମିତି ବସେଇଥିତୁ।
ଶୁଆଇ ଦେଇଥିଲି।
ଶୁଆଇ ଦେଇଥିତୁ, ଶୁଆଇ ଦେଇଥିତୁ।
ଶୁଆଇ ଦେଇଥିଲେ ତ ପୁରା କମି ଯାଉଛି।
କମି ଯାଉଛି, ଆହୁରି ପଟା ଖୋଜିତେ ପଡିଆ ନା।
ହଁ, ସେଇ ପାଇଁ ତ।
ଆଉ ଦୁଇଟା ଆଉ ଟିକେ ପଟା ଖୋଜିବୁ ହେଲେ ଠିକ ହବ ସେଟା, ନହେଲେ ହବନି ନା, ବହୁତ ଅସୁବିଧା ହେଇଯିବ।
ଆଉ କୋଉଠି ପାଇବି? ହଁ, ଯା ଯା, ଭାତ ଆଗେ ଖାଇନେ।
ଚଲୋ ଚଲୋ ଚଲୋ।
ଆରେ ଆରେ ଆରେ।
ୟାର ଅବସ୍ଥା କି ହେଲା? ଇଏ ଭଲ ଅଛି ନା ଏବେ? ଠିକ ଠାକ ବଥା ହଉଛି ନା? ବଥା ହଉଛି? ହେଁ ହେଁ, ହଉ, ବଥା ହଉଛି ସେ ଘା? ହଁ, ଏଟା ଆହୁରି ବାହାରିଲା ସେଠି ଗୋଟେ ନାଇଁ। ଆଉ ଆରକା ବଥା ହଉନାହିଁ? ଟିକେ ଟିକେ ବଥା ହଉଛି। ମାନେ ଆମର ଟୁଇଁର ପୁରା ତାର ଅବସ୍ଥା ଟିକେ ଖରାପ ହେଇଯାଇଛି ଆଉ ଘା ହେଇଯାଉଛି ତାର ହାତରେ। ଗରମରେ ବାହାରୁଛି ନା ତାର କେମିତି ବାହାରୁଛି କେଜାଣି, ତାକୁ ଜଣା। ତ ସିଏ ରିଲ୍ ଦେଖୁଛି, ମୁଁ ଅର୍କଟ ନାଇଁ କିରେ। ଏଟା ତାର କି ଅବସ୍ଥା ଅଛି? ସେମ୍ ଟୁ, ମୁଁ ତ ରିଲ୍ ଦେଖୁନି। ସେମ୍ ଟୁ you, ଚାଲ ନିକାଲ। ସେମ୍ ଟୁ you.
ଯା ଯା।
ଚାଲ ଚାଲ, ଭାତ ଦେ ମତେ।
ମୁଁ ମର୍କଟ ହେଲେ ତୁ ମର୍କଟର ଭାଇ।
ଚାଲ ଚାଲ ଚାଲ।
ଆମେ ବଡ ମର୍କଟ ତୁ।
ଚାଲ।
ସାନ ମର୍କଟ ମୁଁ।
ଏଇଟା ହଉଛନ୍ତି ଆମର ରୋକି ବାବୁ। ଏଇଟା ମାମୁଁ ଘରକୁ ପଳେଇଥିଲେ ନାଇଁ କି ଗୋ? ସେ କି କରି ଏ ପୁରା ଝାଳରେ ବିଚରା ଭିଜି ଯାଇଛି। ଏବେ କାକି ମାନେ ଗଲେ କାଠ ଆଣିବା ପାଇଁ, କାକି ମା ସମସ୍ତେ। ଆଉ ଇଏ ତ କହୁଛି ମୁଁ ନାଇଁ ଯିବି, ମୁଁ ନାଇଁ ଯାଇ, ଭାଇ ଏଗେର କହୁଛି, ଭାଇ ରାଗିବ କହୁଛି। ମୁଁ ନାଇଁ ରାଗି। ହଁ, ହୁଁ, ତୁ କି ଖାଇ ଦେଖା ନା। ଏଇ ବା, ତୁ ଚକୋଲେଟ ଖାଇ ଦେଖା, ଆଉ ଥରେ ଦେଖା। ଏ ବାବା ରେ, ଏଟା ଜାନା, ଟିକେ ପୁଛା କରିଦବୁ ନାନୀକୁ, ଯା ଝାଳ ଯା, ଗାମଛାରେ ପୁଛି ଯା ଝାଳ ଗା। ଝାଳ ଗାଇଛୁ ଯେତେ ଏତେ ଝାଳ ହେଇଛି ଯେ ତୋର ଏକା ଝାଳ ଏଇଟା।
ଏଠି ଅଛି ବାବୁ, ଦେଖିବୁ ତୁଇ ପରେ। ତୁ ତ ଖାଲି କାଇଁ କାଇଁ କରିବୁ ଆମର। ସେମିତି ନାଇଁ, ଖେଚଡ଼ ନାହିଁ, ହଁ, ନହେଲେ ଭାଇ ରାଗିବ। ହଁ, ହୁଁ, ଦେବାରା। ଫୋନ ନହେଲେ ଆଜିକାଲି ଛୁଆ ରହୁନାହାନ୍ତି, କଣ କରାଯିବ ବିଚରା। ଫୋନ ଦେଇକି ସମସ୍ତଙ୍କୁ ଅଭ୍ୟାସ। ଦେଖ ଭାଇ, ବାବୁ କାଇଁ? ବାବୁ କାଇଁ? ବାବୁ ଏଇଟା, ବାବୁ ଏଇଠି ଅଛି, ବାବୁ ଏଇଠି। ଓ ଓ ଓ, ଯା ତ ମାମ ଟିକେ ଖାଇଦେବୁ। ହଁ, ମାମ ଟିକେ ଖାଇଦେବୁ। ହଁ, ଆସି ଆସି। ମୋର ମା ବି ନାଇଁନି। ମୋର ମା କାଇଁ? ମୁଇଁ ବି କାନ୍ଦି, ତୁଇ କାନ୍ଦିଲୁ, ମୁଇଁ ବି କାନ୍ଦି। ଆଉ ତୁଇ ବି ନାଇଁ କାନ୍ଦି। ହଁ, ମୁଇଁ ବି ନାଇଁ କାନ୍ଦି। ହଁ, ତୁଇ କି ଦେଖି?
ମୋବାଇଲ।
ମୋବାଇଲ ଦେଖି। ହୁଁ, ଦେଖ ଦେଖ। ଛୁଆକୁ ବୁଲେଇବା ପାଇଁ ଆଜିକାଲି ଆଉ କିଛି ଉପାୟ ନାହିଁ ଭାଇ। ତ ଗାଇଜ୍, ଏବେ ହେଉଛି ସନ୍ଧ୍ୟା ସମୟ, ଆଉ ଏବେ ଟିକେ ମୁଁ ଟିକେ ଯିବି ଦୋକାନକୁ। କ'ଣ ସର୍ଫ ଫର୍ଫ ସାବୁନ ଫାବୁନ କିଛି ନାହିଁ, ତ ଯିବା ଦୋକାନକୁ ଆଉ ସର୍ଫ ସାବୁନ ନେଇକି ଆସିବା। ଆଉ ମୋର ଗୋଟେ ବିଚିତ୍ର ଗଛ ଏଠି, ସେ ବିଲାତି ଗଛଟା, ମାନେ ସେ ଖରା ବାଜିଲା ମାନେ ଝାଉଁଳି ଯିବ, ଆଉ ସନ୍ଧ୍ୟା ହେଲା ମାନେ ତାର ପୁଣି ଇଏ ହେଇଯିବ। ଏଟା ପୁରା ଝାଉଁଳି ଯାଇଛି ଏବେ। ଠିକ୍ ସନ୍ଧ୍ୟା ବେଳକୁ ପୁଣି ତାର ପତ୍ର ଫତ୍ର ପୁରା ଠିକ୍ ହେଇଯିବ। ଏଇଟା କିନ୍ତୁ କିଛି ନାହିଁ, ଠିକ୍ ଅଛି। ଦେଖିବା ଫଳ କେବେ ହବ। ତ ସବୁ ଅଣ୍ଡିରା ଫୁଲ ଗୁଡ଼ା ହେଉଛି, କେବେ ତାର ହବ କେଜାଣି, କିଛି ଠିକ୍ ନାହିଁ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ଧଣିଆ ଗୁଡ଼ାରେ ପାଣି ଦେଇଦେବା କି ପାଇଁ ନା ଧଣିଆଟା ଏତିକି ଦିନ ହେଲାଣି, 3 ଦିନ 4 ଦିନ ହେଲାଣି, କ'ଣ ପାଇଁ ବାହାରିନି କେଜାଣି, କିଛି ଜାଣି ହେଉନାହିଁ। ଏଠି ଧଣିଆ ଲଗେଇଥିଲି, ଏଟା ଛେଳି ପଶିକି ଏଗୁଡ଼ା ଆକ୍ଚୁଆଲି ମାଡ଼ି ଦେଇଛନ୍ତି, କୁକୁଡ଼ା ଫୁକୁଡ଼ା ଇଞ୍ଚରେଇ ଦେଉଛନ୍ତି। ଏଗୁଡ଼ା କ'ଣ ବାହାରିଛି ନା ନାହିଁ ତାର କିଛି ମାନେ ଠିକ୍ ହିଁ ନାହିଁ। ତ ଦେଇଦେବା ଟିକେ ପାଣି, ଦେଖିବା କ'ଣ ହେଉଛି। ବାହାରିଗଲେ ତ ଭଲ କଥା, ଆଉ ନହେଲେ ବେକାର ହେଇଯିବ ଆଉ। ମୁଁ ଏବେ ସବୁ ଜିନିଷପତ୍ର ସାବୁନ ଫାବୁନ ନେଇକି ପଳେଇ ଆସିଛି। ଆଉ ଏବେ ବାପା ଆସିଲେ, ବାପା ତାଙ୍କର ଆଣି ଦେଇଛନ୍ତି, ମକା ଆଣିଛନ୍ତି। ତ ଏବେ ମକା ପୋଡ଼ିବା ନେଇକି, ମକା ପୋଡ଼ିଙ୍ଗେ। ଏଇ ଗୋଟେ ଛୁଆ। ହଁ, ଦିଅ, ଛଡ଼ା ଦିଅ, ଜଲ୍ଦି ଜଲ୍ଦି, ଫଟାଫଟ, ଜଲ୍ଦି ଜଲ୍ଦି। ଏଟା ନିଆଁ ତ ପୁରା ବଢ଼ିଆ ଜଳୁଛି। ଆଉ ଟିକେ ମକା ଟିକେ ପୋଡ଼ି ଦେଇକି ଖାଇବା। ଆଉ
ଡାଲି ତରକାରୀ କି?
ଏଠି ଲିପି ତାର ଗାଳୁଛି ଭାତ। ମା କିସ କହିବୁ କହ।
ତରକାରୀ କରନା। ପନିର ଆଣିବ।
ପନିର, ଇଏ ତାର ପନିରରେ ଲାଗିଛି। ହଁ, ଆଣିଦେବା ପନିର ହେଲା। ହଁ, ଇଏ ତାର ଲିପିର ଜିଭ କଣ୍ଟା ହେଇଛି, ଆଉ ୟାର ବି ତାର ଟିକେ ଘା ଫା ବାହାରୁଛି ବଡି ଗୁଡାରେ। କଣ ହେଇଛି କେଜାଣି। ମେଡିସିନ ମୁଁ କାଲି ଆଣିଦେଇଛି, ଶୁଖି ଯାଉଛି, ପୁଣି ବାହାରୁଛି। କଣ କରିବା ଦେଖିବା, ନହେଲେ ଭଲ ନହେଲେ ମେଡିକାଲ ଦେଖିତେ ପଡିବ। ଆଉ ମେଡିସିନ ଗୁଡା ଖାଉଛି, ମଲମ ଲଗାଉଛି।
ଶୁଖି ଯାଉଛି ଭାଇ।
ଶୁଖି ଯାଉଛି।
ହଁ।
ହଁ, ହଉ ଦେ, ଜଲ୍ଦି ଛଡ଼ା ଦେ, ପୋଡ଼ିବା ନା ନାଇଁ? ଟିକେ ଲଙ୍କା ଫଙ୍କା ଦେଇକି ଏଟା ସିଝେଇ ଦେବୁ ନା, ନହେଲେ ସିଝେଇକି ଖାଇଲେ ଭଲ ଲାଗିବ ମକା ଗୁଡ଼ା।
ଏଠି ତ ପୋଡ଼ିଦେବା।
ହେଁ।
ଏଠି ତ ସିଝେଇ ଦେବା।
ସିଝେଇ ଦେବା ନାଇଁ, ପୋଡ଼ିବା, ପୋଡ଼ିକି ଖାଏଙ୍ଗେ।
ମାମୁଁ ଘର ତ ବଡ ଛୋଡ଼ ଦିଏ।
ହୁଁ।
ପୋଡ଼ି।
ହୁଁ। ଏଟା ଶାଗ ଗୁଡ଼ା ମିଶେଇବ ଡାଲିରେ। ଏଠି ଡାଲି ବସିଛି, ଆଉ ଏଠି ହେଲା ଶାଗ ଗୁଡ଼ା, ସଜନା ଶାଗ ଟିକେ ପକେଇଦେଲେ ଡାଲି ଗୁଡ଼ା ବଢିଆ ଲାଗିବ। ହଉ ଦିଅ ଦିଅ ଜଲ୍ଦି। ହଁ, ଛଡେଇ ପାରତେ ନାଇଁ, ଦେ, ମୁଁ ଏବେ ଛଡେଇ ସାରିଥିନି, ଦେ।
ଏଠି ଇଏଟା ଦେଖାଯାଉଛି।
ହଁ, ଏଟା ଏବେ ମୁଁ ଛଡେଇବି ନେ, ଭିଡିଓ କର। ଆରେ ସେଟା ବାଜିବ ଆଙ୍ଗୁଳିଟା। ଏମିତି ଭିଡିଓ ତାର କରୁଛି ଧରୁ ଏକ।
ଦେଖ, ମକା ଛଡା ହଉଛି ଏବେ। କିଛି ହେବ, କିଛି ହେବ, କିଛି ନାହିଁ।
କୁକୁଡ଼ା ହଗି ଦେଇଛନ୍ତି। ଠେକେଇଦେବା।
ଦେଖ।
ଦେଖ।
ଚୁଟି ବାହାରିଗଲା।
ଚୁଟି।
ଏଇଟା।
ତର୍କ କର, ତର୍କ କର, ତର୍କ।
ସେ ତାର ଭିଡିଓ କରି ଜାଣୁନାହିଁ।
ଧର ଧର, ନାଇଁ।
ଧର ଧର। ହଁ, ଏବେ ମୁଁ ଛଡେଇ ଦେଇଛି, ଏବେ ଏଟାକୁ ପୋଡିବା। ହଁ, ସେତିକି।
ସେଇଟା ଭଲସେ କର।
କଣଟା?
ଭଲସେ।
ଆରେ ଏଟା ହେଇଗଲା ରେ।
ପୁରା ଛଡା, ପୁରା ଛଡା।
ମୋ ଦେହ ଗୋଟେ ଲାଗିଲା।
ଧର ତ।
ମୁଁ ଏଠି ପୁରା ଦାଉଲିରେ ଗେଞ୍ଜି ଦେଇଛି ଆଉ ପୋଡ଼ା ଚାଲିଛି ପୁରା। ଆଉ ମକା ନିଆଁ ଲିଭିଯିବ। ଏଟା ଏ ସାଇଡ଼ଟା ହେଇଗଲା, ଏ ସାଇଡ଼ଟା ବି ହେଇଗଲା। ଏବେ ଆଉ ଗୋଟେ ସାଇଡ଼ ଅଛି, ହେଲେ ହେଇଯିବ। ଆଉ ଟିକେ ରଙ୍ଗ ହେଇଗଲା ରେ ବା, ଉଡ଼ିଗଲା ରଙ୍ଗ ଆଉ କିସ କହିବୁ।
ଓଡ଼ିଆରେ ରଙ୍ଗ, ଆଉ ରଙ୍ଗ କହିଲେ।
ଆହା। ଏଇଟା ଟିକେ ଅଛି, ଆଉ ଏଇଟା ପୋଡ଼ିଦେଲେ ହେଇଯିବ। ପୋଡ଼ା ହେଇଗଲା। ଏବେ ଏଟାକୁ ଖିଆ ହବ ଗାଇଜ୍। ଟିକେ ଲୁଣ, ଟିକେ ଲଙ୍କା ଟିକେ, ଆଉ ଟିକେ ଯଦି ଦେଇଦେବ କ'ଣ, ଲେମ୍ବୁ ଟିକେ ଚିପୁଡ଼ି ଦେଲେ ମସ୍ତ ଲାଗନ୍ତା। ହଉ, ପୋଡ଼ା ସଇଲା। ଏବେ ଛୁଆକୁ ଟିକେ ଟିକେ ଦେଇଦେବା। ଛୁଆମାନଙ୍କୁ ଟିକେ ଟିକେ ଦେଇଦେବା। ସମସ୍ତେ ଟିକେ ଟିକେ ଖାଇବା। ଆଉ ଗୋଟେ ପୋଡ଼ା ହେଲା, ତାଙ୍କର ମା ମାନେ ଯଦି ଖାଇବେ, ତାଙ୍କର ପୋଡ଼ିକି ଖାଇବେ। ଆମର ଛୁଆ ପାଟି ମାନଙ୍କର ଏଟା ଖାଇଯିବ, ହେଇଯିବ ଆମର। ଟାନ୍ ଟାନ୍। ପୋଡ଼ା ହେଇଗଲା। ମୁଁ ପୁରା ଝାଳରେ ଭିଜି ଗଲିଣି। ସିନୁ ଆସିଲା କି? ମୁଁ ଆଜି ସିନୁ ଆଜି ଆସିବ ନାହିଁ ବୋଧେ। ଆଉ ଏଠି ଛୁଆମାନେ ପୁରା ଟ୍ୟୁସନ୍ ପାଇଁ ରେଡ଼ି ପୁରା ବସିଛନ୍ତି। ଆଉ खाना भी तैयार हो गया है। ये मक्का है, भुट्टा, ठीक ठीक, भुट्टा कहते हैं इसको। ये ତାର କିସ ବାବା ବନେଇଛି, ପୁରା ମାରି ଦେଇଛି ସବୁଆଡ଼େ ପାଉଡର। ଆଉ ଏବେ ଟିକେ ଖାଇଦେଇକି ଟ୍ୟୁସନ୍ କରିବା। ଆଉ ସୋ ଗାଇଜ୍, ମୁଁ ପୁରା ମକା ପୁରା ଛଡ଼େଇ ଦେଇଛି। ଆଉ ଗୋଟେ ସବୁ ତାର ବସିଛନ୍ତି, ସବୁ ପୁରା ଜଗିଛନ୍ତି ସବୁ।
ଆମ ବନ୍ଦର ଗୁଡା।
ବନ୍ଦର ଗୁଡ଼ା ସବୁ ଜଗିଛନ୍ତି। ଆମକୁ ଟିକେ ଟିକେ ବାଣ୍ଟି ଦେବା ନା। ତୋର ଟିକେ।
ନାଇଁ, ମୁଁ ଲଙ୍କା ମିଶେଇଛି।
ହଉ ନେ, ତୋର ଟିକେ। ଏଟା ଆଗେ ବାଣ୍ଟି ସାରିବା ଆଗେ। ନେ ତୁଇ ଟିକେ। ଇଏ ହଉଛି ସିନୁ ବଚ୍ଚା। ଇଏ ଟିକେ ନେ। ପୂଜାକୁ ଟିକେ ଦେଇଦେବା। ଇଏ ହଉଛି ଆମର ଆନି। ଆନି ନେ। ହେଲା, ବର୍ତ୍ତମାନ ସମସ୍ତଙ୍କୁ ବାଣ୍ଟି ଦେଲା। ଜଲ୍ଦି ଜଲ୍ଦି ଖାଅ ଆଉ ଜଲ୍ଦି ପଢିବା।
ଆମର
ତୋର ଏଟା ଲଙ୍କା ଦିଆହେଇଛି, ତୁ ତ ଲଙ୍କା ନେଇ ଖାଏଗା। ନେ। ଆଉ ତ ମୋର ମୋର ହଉଛୁ।
ବଢିଆ ଚୁବି ହଉଛି।
ଆଜି ସୋୟା ଷ୍ଟିକ୍ ସେ ଆଣିଥିଲା, ମୁଁ ଖାଇ ପାରିଲି ନାହିଁ।
ବଢିଆ। ଇଏ ବି ପଳେଇ ଆସିଛି। ତାକୁ ତୁଇ ଖାଉଛୁ ପୁରା ଦିଦି ସହିତ।
ଖାଇବୁ ନା? ନାଇଁ ହେଲା, ନାଇଁ ହେଇଗଲା, ନାଇଁ ହେଲା ତାকে।
ନେ, ଆଉ ଟିକେ ନିଅ।
ନିଅ।
ନେ। ଆମର ଏଇ ମା ବି ତାର ଖାଇତେ ଲାଗି ପଡୁଛି।
ବାପା ବି ଖାଇছে।
ବାପା ବି ସେଠି ଖାଉଛନ୍ତି ସମସ୍ତେ।
ସମସ୍ତେ, କିନ୍ତୁ ଲିପି ନାନୀ।
ତା ଝିଅ କଣ ଆଜି ଲିପି ଖାଇପାରୁନି। ଗାଇସ୍, ଏବେ ଆମେ ଆସିଛୁ ସନାପସିକୁ ଯାତ୍ରା ଦେଖିବା ପାଇଁ। ଆଉ ପୁରା ସାଜସଜ୍ଜା ପୁରା ମସ୍ତ ହେଇଛି। ଆଉ ଏଠି ସାନ୍ତାଳ ମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଆଉ ପ୍ରଫେସନାଲ ଡ୍ୟାନ୍ସ ପୁରା ଆସିଛୁ ଦେଖିବା ପାଇଁ। ଆଉ ଆପଣଙ୍କୁ ବି ଦେଖେଇବା। ଆଉ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିଦେବେ, କିଛି କମେଣ୍ଟ କରିବେ, କେମିତି ଲାଗିଲା ଭିଡ଼ିଓ ନିହାତି ଜଣେଇବେ। ତ ଏବେ ଦେଖିବା କେମିତି କଣ ନାଚୁଛନ୍ତି। ଆଉ ପୁରା ନାଚ ଚାଲିଛି ପୁରା ଧୁମଧାମରେ ପୁରା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା, 11:58 ହେଇଛି। ଆଉ
ଆଶିଷ କୁମାର ଟୁଡୁ ହିଜୁଳ।
ଗାଇସ୍, ଆଜି ଏଠୁ ବ୍ଲଗ୍ ଏଣ୍ଡ କରୁଛି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍